ମନ୍ଦିର ପ୍ରାୟ 900 ବର୍ଷ ପୂର୍ବର ମନ୍ଦିର।
ଯେହେତୁ ଆମର ବହୁତ ପୁରୁଣା ମନ୍ଦିର, ଏହା ବାବଦରେ ଆମର କୌଣସି ଇତିହାସ କେହି ରଖିପାରିନାହାନ୍ତି।
ଫଳ ଫଳିଲେ ଏଠି ଭୋଗ ଲଗାଇବେ ମୋ ପାଖରେ, ତାପରେ ସେଇ ଭୋଗଟାକୁ ପ୍ରସାଦ ଉପରେ ପାଇଲେ ତମର ସନ୍ତାନ ହେବେ।
18 ବର୍ଷ ଯାହା ଛୁଆ ପିଲା ହଉନି, ସେମାନେ ବି ଆସି ଅଧିଆ କଲେ ତାଙ୍କ ମନସ୍କାମନା ବାବା ପୂର୍ଣ୍ଣ କରୁନ୍ତି।
ନାକଟିଦେଉଳ ବ୍ଲକ ବାଟଗାଁ ପଞ୍ଚାୟତ କୁଞ୍ଜାମୁରା ଗ୍ରାମ ବାବା ବିନ୍ଧେଶ୍ୱର ମନ୍ଦିର, ଟିକରା ନଦୀ କୂଳରେ ସେ ବିନ୍ଧେଶ୍ୱର ମନ୍ଦିର ଅଛି। ଆମେ ଯାହାକି ଆସିଛୁ, ଏଇଟା ହଉଛି ଗୋଟେ ଉଭା ମନ୍ଦିର। କିଛି ଭାଇମାନେ, ଯୁବକ ଭାଇମାନେ ଆମକୁ ଡାକିଥିଲେ, ତ ତାଙ୍କୁ ପଚରାମା ଇନର ବିଷୟରେ କାଣା କାଣା ଏଇ ଜାଗାରେ ଖାସିୟତ ରହିଛେ। ଲୋକମାନେ ଏ ଜାଗାକେ ଆସୁଛନ୍, ହଜାର ହଜାର ଲୋକ ଭକ୍ତମାନେ ଆସୁଛନ୍। ତ ଆସୁନ, ଆମେ ତାଙ୍କୁ ପଚରାମା। ଏନେ ଦେଖିପାରୁଥିବେ, ଏନେ ମନ୍ଦିର ଅଛି ସାଇଡରେ। ଆମେ ମନ୍ଦିର ଗେଟରେ ଠିଆ ହେଇଛୁ ବର୍ତ୍ତମାନ। ତ ଏଇନେ ଆମ ପାଖେ କିଛି ଭାଇ ଅଛନ୍, ତାଙ୍କୁ ପଚରାମା ଆମେ ମନ୍ଦିର ବିଷୟରେ।
ସୁଧୀର କୁମାର ସାହୁ, ବାଟଗାଁ ଗ୍ରାମର। ଜୟ ବାବା ବିନ୍ଧେଶ୍ୱର।
ଆମକେ ଆପଣ ଖବର ଦେଲେ, ଆମେ ଆସିଲୁ। ଯେହେତୁ ଏଇଟା ଫାର୍ଷ୍ଟ ଟାଇମ ଆମେ ଆସିଛୁ ଜାଗାକେ। ତ ଆପଣ ଏ ଅଞ୍ଚଳର ବି ଯେନ୍ ଅଛନ୍ ବୟୋଜ୍ୟେଷ୍ଠ ମାନେ କହୁଛନ୍ ଯେ ମନ୍ଦିରର କିଛି ଗୋଟେ ରହସ୍ୟ ଅଛି। ତ କାଣା ସେଟା ରହସ୍ୟ, ଆପଣ ତ ସେଟା ଆମକୁ ଜଣାବେ। ଆଉ ଆମେ ମନ୍ଦିର ଭିତରକୁ ବି ଯିମା। ଆଉ ଭିଡିଓ ମାଧ୍ୟମରେ ଆମେ ସାମ୍ନାକେ ଆଣମା ସବୁ। ତ ଆପଣ ଡିଟେଲ୍ସ ଟିକେ ପହଲା କହୁନ୍।
ହଁ, ଇଏ ଆମର ବାଟଗାଁ ପଞ୍ଚାୟତର କୁଞ୍ଜାମରା ଗ୍ରାମରେ ବାବା ବିନ୍ଧେଶ୍ୱରଙ୍କ ମନ୍ଦିର ଟିକରା ନଦୀ କୂଳରେ ଅବସ୍ଥିତ। ଏ ମନ୍ଦିର ମାନେ ବହୁତ ପୁରାତନ ମନ୍ଦିର। ଏ ମନ୍ଦିର ହଉଛି ପୁରା ମନ୍ଦିର ସହିତ ଉଭା। ଯେନ୍ ମନ୍ଦିର କି କେବେ ବନା ହେଇଛି, ସେ ମନ୍ଦିର ମୋର ଜେଜେବାପା, ତାଙ୍କର ଜେଜେବାପା, ଏମିତି କେହି ଜାଣିନାହାନ୍ତି ଏ ମନ୍ଦିର କେବେ ହେଇଛି। ମନ୍ଦିର ସହିତ ସମସ୍ତେ ସବୁ ବୁଢା ବୁଢା ଲୋକ ଯେନ୍ ଦାଦା ମାନେ ସମସ୍ତେ କହେସନ୍ ଯେ ଏଇ ମନ୍ଦିର ସାଙ୍ଗରେ ପୁରା ଉଭା।
ବର୍ତ୍ତମାନ ସିନ୍ଧେଶ୍ୱର ବାବାର ମନ୍ଦିର ଭିତରକୁ ଆମେ ଆସିଛୁ। ଇନେ ଆମେ ମନ୍ଦିର ବୁଲି ବୁଲି ଦେଖୁଥିଲୁ। ବର୍ତ୍ତମାନ ଆମ ବ୍ୟାକ୍ ସାଇଡରେ ଦେଖୁଛନ୍ କେତେ ପୂଜାରୀ ସବୁ ଅଛନ୍ ଏଇ ଜାଗାରେ। ତ ଇମାନେ ସବୁ ଇନେ ସେବା କରୁଛନ୍ ମହାପ୍ରଭୁଙ୍କର। ତ ଇନେ ଯେନ୍ ବାବାଙ୍କର ଯେନ୍ ଅଛି ଯେନ୍ ରହସ୍ୟ, ସେ ରହସ୍ୟ ବିଷୟରେ ବୁଝମା ଆମେ। ଆମ ପାଖେ ଆମର ଆଜ୍ଞା ମାନେ ସବୁ ଅଛନ୍, ବୟୋଜ୍ୟେଷ୍ଠ ଆଜ୍ଞା ବି ଅଛନ୍, ତାଙ୍କୁ ପଚରାମା ଆମେ। ଆଜ୍ଞା, ଆପଣ ନାଁଟା?
ଶ୍ରୀପତି ରାଉତ, ଏଇ ଆମ ବିନ୍ଧେଶ୍ୱର ବାବାଙ୍କ ଶିବ ମନ୍ଦିର କମିଟିର ସମ୍ପାଦକ। ଯେହେତୁ ଆମର ବହୁତ ପୁରୁଣା ମନ୍ଦିର, ଏହା ବାବଦରେ ଆମର କୌଣସି ଇତିହାସ କେହି ରଖିପାରିନାହାନ୍ତି, ଜାଣିନାହାନ୍ତି କେହି କେବେ କଲା, କଣ ହେଲା। ଏଇଠି ଆମର ଖାସିୟତ ଅଛି ଭଗବାନ ବିନ୍ଧେଶ୍ୱରଙ୍କର। ଏ ଆଖପାଖର ଯେତିକି ଯୋଉ କୌଣସି ପ୍ରକାର ବିଷାକ୍ତ ସାପ କାମୁଡେ, ସେ କେହି ଡାକ୍ତରଖାନା ଯାଆନ୍ତିନି କି ଫୁକା ଦୁକା କରନ୍ତିନି। ଏଠି ଆଣି ତାଙ୍କୁ ମାନେ ଅଧିଆ ପକେଇଲେ ସେ ଆପେ ଆପେ ଭଲ ହେଇଯାଆନ୍ତି।
ଟିକେ ଆଗରୁ ଆପଣ ଆମକୁ ଦେଖାଉଥିଲେ ଗୋଟେ ସାପ ବାହାରିଛି, ସେ ସାପ ବିଷୟରେ।
ସେଇ ସାପ ଆମର ଏଇ ଗଛ କୋରଡରେ ଅଛନ୍ତି, 8 ମାସ ଧରି ଅଛନ୍ତି। ଆମେ ସବୁଦିନ ଦେଖି ଆସୁଛୁ, ସେଇପରି ଅବସ୍ଥାରେ ଅଛନ୍ତି, ଆଉ କାହିଁ ସେଠୁ ଯିବାର ନାହିଁ।
ଶୁଣୁଥିଲେ, ଏଇ ଜାଗାରେ ସାପ ଅଛନ୍। ବର୍ତ୍ତମାନ ଏଇ ଗଛ ଦେଖୁନ୍, ଆମେ ଭିଡିଓ କ୍ୟାମେରା ଦେଖାଉଛୁ। ଏଇ ଯେ ଗଛ ଦେଖୁଛନ୍ ଆମର, ଏଇ ଗଛରେ ହିଁ ସେ ସାପ ଭଗବାନ ସେ ଜାଗାରେ ଅଛନ୍। ଦୀର୍ଘ 8 ମାସ ହେଲାଣି ସେ ଜାଗାରେ ଅଛନ୍। ଇନର ଯେନ୍ ପୂଜକ ମାନେ ଅଛନ୍, ସେମାନେ ଦେଖୁଛନ୍।
ପୀତାମ୍ବର ଶତପଥୀ।
ଆଜ୍ଞା, ଆମେ ଯେତେବେଳେ ଯାଉଛୁ ମନ୍ଦିର ବିଷୟରେ, ଯେହେତୁ ଗୋଟେ ଆମର ଅଞ୍ଚଳର ମନ୍ଦିର ଲୁକା ହେଇକି ରହିଯାଉଛି, ତ ଆମେ ଏଇଟା ଜାଣିବାକୁ ଚାହୁଁଛୁ ଆଉ ଲୋକଲୋଚନକୁ ଆଣିବା ଲାଗି ଚାହୁଁଛୁ। ତ ମନ୍ଦିର ବିଷୟରେ କୁହନ୍ତୁ।
ମନ୍ଦିର ପ୍ରାୟ 900 ବର୍ଷ ପୂର୍ବର ମନ୍ଦିର। କିଏ କରିଛି, କିଏ କରିଛି, ଏ ବିଷୟରେ କୌଣସି କିମ୍ବଦନ୍ତୀ ନାହିଁ। ବାବୁ କହିଲେ ଯେ ଗୋଟେ ବଡ ପ୍ରାଧାନ୍ୟ ଜିନିଷ ହେଲା, ୟାଙ୍କର ପ୍ରତ୍ୟକ୍ଷ ଆମେ ଦେଖୁଛୁ, ସାପ ଚାବିଲେ ଆମ ଏରିଆରୁ କାହିଁ ଯାଆନ୍ତି ନାହିଁ। ପାଦୁକା ଟିକେ ଝିଣ୍ଟି ଦେଲେ ଲୋକମାନେ ଆରୋଗ୍ୟ ହେଇଯାଉଛନ୍ତି। ଏବେ ମନ୍ଦିର ସବୁଆଡେ ହେଇଗଲା, ତାଳଚେର, ବାମଣ୍ଡା, ଅନୁଗୁଳ, ଏଭଳିଆ ଆପଣଙ୍କର ସମ୍ବଲପୁର ପର୍ଯ୍ୟନ୍ତର ଲୋକମାନେ ଆସିକିରି ଏଠି ପଡିକିରି, ଅଧିଆ ପଡିକିରି ବରପ୍ରାପ୍ତି ହେଇକିରି ସମସ୍ତେ ଯାଇଛନ୍ତି। ୟାଙ୍କୁ ଦେଖିବା ପରେ ରଜା ବହୁତ ଖଞ୍ଜା ଭୋଗ, ମାଳି ସବୁ ଜିନିଷ ଖଞ୍ଜା କରିକି ରଜା ରଖିଛନ୍ତି।
ଆମର ଏ ମନ୍ଦିର ବହୁତ ପ୍ରାଚୀନ କାଳର ମନ୍ଦିର ଅବସ୍ଥିତ। ଆମର ବାପ ଅଜା ପିତୃପୁରୁଷ ମାନେ ଆରେ କିମ୍ବଦନ୍ତୀ। ଆମେ ଯେତେବେଳେ ପଚାରିଲୁ, ବାପା, ମନ୍ଦିର କେମିତି ହେଇଛି? ସେ ଅଜା ବୁଢ ମାନେ କହିଲେ, ମନ୍ଦିର କେବେ ରାତାରାତିରେ ହେଇଛି। ଇଏ ଘୋର ଜଙ୍ଗଲ ଥିଲା। ତା ପଛରେ ଗୋଟିଏ କାଳି ଗାଈ ଆସି ସେ ଲିଗରେ କ୍ଷୀର ଦିଅନ୍ତି। ଗୋଟିଏ କଂସାରୀ ମହାଜନ ଏ ନଦୀ, ଟିକିରା ନଦୀ କୂଳରେ ଛୋଟିଆ ନାଳ ଥିଲା, ସେ ବେଗି ଆସିକି ତାଙ୍କର ବୋଳିକି ସେ ବେପାର ସଫାୟ କରେ। ସେ ଅନେକ ଦିନ ଦେଖିକି, ଅନେକ ଦିନ ପରିକ୍ରମା କରିକି, ସେ ଦିନେ ସନ୍ଧ୍ୟା ସମୟରେ ସେ ଫେରିଲା ବେଳକୁ ସେ ଆସିକି ଯେତେବେଳେ ଦେଖେ, କାଳି ଗାଈ ଜଷ୍ଟ କ୍ଷୀର ଦେଇକି ଶିବଲିଙ୍ଗ ଉପରେ ଏଇଟାକେ ନଦୀ ଖସି ପାରୁଛି। ଏଇଭଳିଆ ବହୁତ କିମ୍ବଦନ୍ତୀ, ଯାହାକି ଆଜି 12 ବର୍ଷ, 18 ବର୍ଷ ଯାହା ଛୁଆ ପିଲା ହଉନି, ସେମାନେ ବି ଆସି ଅଧିଆ କଲେ ତାଙ୍କ ମନସ୍କାମନା ବାବା ପୂର୍ଣ୍ଣ କରୁଛି। ଯଦି ସାପ ଚାବିଦେଲା, ତାକୁ ଫୋକା ଠୋକା ନ କରି ବାବାଙ୍କ ପାଖରେ ଅଧିଆ ପକେଇଦେଲେ ସେ ଆସି ସାଙ୍ଗେ ସାଙ୍ଗେ 5 ମିନିଟରେ ଭଲ ହେଇଯାଉଛି। ଏଇଭଳିଆ ବାବାଙ୍କୁ ଅସୀମ ଶକ୍ତି, ବହୁତ କିମ୍ବଦନ୍ତୀ ଅଛି ଆଜ୍ଞା।
ମୋର ନାଁ ଗୋଲକ ବିହାରୀ ସାହୁ, ଗ୍ରାମ ବାଟଗାଁ। 2005 ମସିହାରେ ଆମେ ଯଜ୍ଞ ଆରମ୍ଭ କଲୁ। 2005 ମସିହାରୁ ମୁଁ ଓତଃପ୍ରୋତ ଭାବେ ଜଡ଼ିତ ହୋଇ 2007 ମସିହାରେ ମତେ କର୍ତ୍ତା ରୂପେ ଆମ କମିଟି ମନୋନୀତ କଲେ। ସେଇ ଦିନରୁ ମୁଁ ଶିବରାତ୍ରି ପାଇଁ ଏବଂ ଯଜ୍ଞ ପାଇଁ ଶିବଙ୍କ ପାଖରେ ଅଭିଷେକ କର୍ତ୍ତା ଏବଂ ଚଣ୍ଡୀଙ୍କ ପାଖରେ, ମାଙ୍କ ପାଖରେ କର୍ତ୍ତା ହେଇ କାମ ତୁଲାଇଅଛି। ଏଠି ଆମର ଯଜ୍ଞ ପାଇଁ ଶିବରାତ୍ରି ଉପଲକ୍ଷେ ଯଜ୍ଞ, ପଞ୍ଚକୁଣ୍ଡୀୟ ଯଜ୍ଞ ହଉଛି, ମହାବିଷ୍ଣୁ ଯଜ୍ଞ ହଉଛି। ତାପରେ ଆମର 2 ଦିନ ହେଲା ଅଭିଷେକ ଚାଲିଛି, ଚଣ୍ଡୀ ପାଠ ଚାଲିଛି। ଆଜିକି ତୃତୀୟ ଦିନ ହେଲା। ପ୍ରଥମ ଦିନ କଳସ ଯାତ୍ରା ହେଲା, ତାପରେ ଦ୍ୱିତୀୟ ଦିନ ଅଭିଷେକ, ଚଣ୍ଡୀପାଠ, ଯଜ୍ଞ କର୍ମ ଚାଲିଛି। ଆଜି ତୃତୀୟ ଦିନ ଚାଲିଛି। ତାପରେ ପୁଣି ଚତୁର୍ଥ ଦିନ ଅଛି, ପଞ୍ଚମ ଦିନ ପୂର୍ଣ୍ଣାହୁତି ଅଛି। ହଁ, ସେଇ ବୋର ଗଛଟା ମୋର ଅଜା ଆଈ ଯେତେବେଳେ ଥିଲେ, ମୋ ଆଈ ଗର୍ଭରୁ ସନ୍ତାନ କିଛି ହେଲେନି। ସେ ପ୍ରଥମେ ଆସିରି ଏଠି ଅଧ୍ୟାୟ ପଢିଲେ ବାବାଙ୍କ ପାଖରେ। ଅଧ୍ୟାୟ ଯେତେବେଳେ ପଢିଲେ, 21 ଦିନ ହେଲା, ସେ କିଛି ଫଳ ପ୍ରାପ୍ତି ହେଲାନି। ତାପରେ ସେ ଘରକୁ ପଳେଇଗଲେ। ପୁଣି କିଛି ଦିନ ପରେ, 7-8 ଦିନ ପରେ ପରେ ପୁଣି ମନ୍ଦିର ଆସିଲା, ପୁଣି ଆଉ 21 ଦିନ ଅଧ୍ୟାୟ ପଢିଲେ। 21 ଦିନ ଯେତେବେଳେ କମ୍ପ୍ଲିଟ ହେଲା, ତାଙ୍କୁ ଭଗବାନ ଦର୍ଶନ ଦେଲେ ଏବଂ ହଁ, ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ତୁମେ ଯିବ ମାନଗୋବିନ୍ଦ ପ୍ରଧାନ ବଗିଚାରେ ହାଣ୍ଡି ଘୋଡା ହେଇଥିବ, ଗୋଟେ ଗଛ ଥିବ ତା ବଗିଚାରେ, ସେଇ ହାଣ୍ଡି ଘୋଡା ହେଇଥିବ ଗଛଟା ଆଣିକି ରୋଇଲେ ତାର ଫଳ ଫଳବ। ଫଳ ଫଳିଲେ ଏଠି ଭୋଗ ଲଗେଇବେ ମୋ ପାଖରେ। ତାପରେ ସେଇ ଭୋଗଟାକୁ ପ୍ରସାଦ ଉପରେ ପାଇଲେ ତମର ସନ୍ତାନ ହେବେ। ବେଲେ ସେ ଗଲେ। ତାର ଦିନ ମୋ ଆଈ ଏଠୁ ଗଲେ ଘରକୁ। ଘରକୁ ଯାଇ ଅଜାକୁ କହିଲେ। ଅଜା ସହିତ ଦୁଇ ଜଣ ମାନଗୋବିନ୍ଦ ପ୍ରଧାନ ବଗିଚାକୁ ଗଲେ। ମାନଗୋବିନ୍ଦ ପ୍ରଧାନକୁ କହିଲେ, ସମସ୍ତେ ମାନୁଥିଲେ, ସେ ସମୟରେ ପ୍ରଧାନ ରଜା ସହିତ ସମାନ ଥିଲେ ଏଠି। ସେ କହିଲେ, କୁଆଡେ ଆସିଲୁ? ନାଇଁ ପ୍ରଧାନ, ମୁଇଁ ବରପ୍ରାପ୍ତି ହେଇଛି, ଆପଣଙ୍କର ବଗିଚାରେ ଗୋଟେ ହାଣ୍ଡି ଘୋଡା ହେଇଛି। ମୋର ବଗିଚାରେ କଣ ହାଣ୍ଡି ଘୋଡା ହେଇଛି, ଯା ଦେଖିବ। ଗଲେ, ଦେଖିଲେ ଗୋଟେ ଗଛ ମୂଳେ ହାଣ୍ଡିଟେ ଘୋଡା ହେଇଛି। ହାଣ୍ଡିଟା ଟେକି ଦେଲା ପରେ ଗୋଟେ ବୁର ଗଛ ଥିଲା। ସେଇ ବୁର ଗଛକୁ ଆଣିଲେ, ଆଣିକି ବୃକ୍ଷରୋପଣ କଲେ, ଠାକୁରକୁ ଆରାଧନା କରିକି ପାଣି ଫାଣି ଦେଇକିରି ଗଛ ବଢିଲା। ବଢିଲା ପରେ କିଛି ବର୍ଷ ଯାଇଛି, ମୋ ଆଈ କହୁଥିଲେ 7-8 ବର୍ଷ ପ୍ରାୟ ଗଲା ପରେ ଫଳ ଆସିଲା। ସେଇ ଫଳ ଆସିଲା ପରେ ମୁଁ ଭୋଗ ଲଗେଇଲି ଠାକୁର ଘରେ, ସେଇ ଭୋଗଟା ପ୍ରସାଦ ସେବନ କଲି। ତାପରେ ଘରକୁ ଆସିଲି। ଆସିଲା ପରେ ମୋ ଗର୍ଭରେ ମୋ ବୋବା ରହିଲେ। ମୋ ବାବା ଯୋଗେନ୍ଦ୍ର ସାହୁ ତାଙ୍କର ରହିଲେ, ସେ ଜନ୍ମ ହେଲେ। ତାପରେ ପରେ 5 ବର୍ଷ ପରେ ପୁଣି ମୋ ବାପା ଜନ୍ମ ହେଲେ। ଏଇ ଗଛ ସେଇ ଦିହରୁ ସେଠି ରହିଛି, ଯୋଉଟା କି ଆମେ ମାନେ ବି ସମସ୍ତେ ଜାଣୁ କିଏ ରହିଛି, କଣ ହେଇଛି। କିନ୍ତୁ ମୋ ଆଈ ମତେ କହିଥିଲେ, ଏଇଟା ମୁଇଁ ରହିଛି ଆଉ ଏଇଟା ତମେ ଯତ୍ନରେ ରଖିଥିବ।